ଆକ୍ସିଡେଣ୍ଟ ହେଇଥିଲା 2022 ଏପ୍ରିଲ ମାସରେ। ଆକ୍ସିଡେଣ୍ଟ ହେଲା ପରେ ତାଙ୍କର ଡାହାଣ ରାଇଟ୍ ଲେଗ୍ଟାକୁ ତାକୁ କାଟିବାକୁ ପଡ଼ିଥିଲା। ତାପରେ ତାଙ୍କ ବାଁ ହାତ ବି ଆପଣ ଭାଙ୍ଗି ଯାଇଥିଲା ସେ ଟାଇମ୍ରେ, ସେଠି ବି ରଡ଼୍ ଗୁଡ଼ା ଲାଗିଛି। ଏ ବିଷୟରେ ଆମର ପିପିଲିର ବିଧାୟକ ଯେଉଁ ଶ୍ରୀଯୁକ୍ତ ରୁଦ୍ର ମହାରଥୀ, ତାଙ୍କ ପାଖକୁ ଖବର ଯାଇଥିଲା। ତାପରେ ତାଙ୍କଠୁ ଆମେ ଖବର ପାଇକି ଆମେ ପ୍ରୋସେସ୍ ଆରମ୍ଭ କରିଥିଲୁ। ମୁଁ ଧନ୍ୟବାଦ ଜଣାଇବି ରୁଦ୍ର ମହାରଥୀଙ୍କୁ, କାହିଁକି ଟୋଟାଲି ଯେବେଠୁ ସେ ଖବର ଦେଇଥିଲେ, ତାପରେ କଣ୍ଟିନ୍ୟୁଅସ୍ ଫଲୋଅପ୍ ଯେଉଁଟା ହେଲା, କଣ୍ଟିନ୍ୟୁଅସଲି ସେ ଫଲୋଅପ୍ କରିଥିଲେ। ମଝିରେ ବିଭୁ ମଝିରେ ପଡ଼ି ବି ଯାଇଥିଲା, ପଡ଼ିକି ଫେର ତାର ସେ ଯେତେବେଳେ ଚାଲୁଥିଲା ଏଇ ଭିତରେ ପଡ଼ିଯାଇଥିଲା, ତାର ଆଘାତ ପ୍ରାପ୍ତ ହେଇଥିଲା। ଏବେ ଭଗବାନଙ୍କ ଦୟାରୁ ଆଉ ଆମର ଯେଉଁ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମକୁ ଯେଉଁ କାର୍ଯ୍ୟ ଦେଇଛନ୍ତି, ତାର ଏବେ ପ୍ରୋସ୍ଥେସିସ୍ଟା ଲାଗିଯାଇଛି। ଯେମିତି ରୁଦ୍ର କହୁଥିଲେ ଯେ ତାର ପଜିଟିଭିଟିରେ ଆମେ ସମସ୍ତେ ଏଇନେ ପଜିଟିଭ୍ ହେଇଯାଉଛୁ। କେମିତି ବିଭୁର ଯେଉଁ ପଜିଟିଭିଟି ଦେଖିକି ତାକୁ କେମିତି ସିଏ କେମିତି ଆଗକୁ ବଢ଼ିବ, ତାର ପାଠ ପଢ଼ିବାକୁ ଇଚ୍ଛା ଅଛି, ସ୍ପୋର୍ଟସରେ ଇଚ୍ଛା ଅଛି, ମାନେ ସିଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲାଟା। ତ ଆମେ ସମସ୍ତେ ଏଇନେ ଚେଷ୍ଟା କରିବୁ ସିଏ କେମିତି ଜୀବନରେ, ଆଉ ଓନ୍ଲି 22 ବର୍ଷ, ବହୁତ କମ୍ ଏଜ୍ ଅଛି, ତା ଲାଇଫ୍ ଆଗକୁ ବହୁତ ପଡ଼ିଛି। ଆମେ ସମସ୍ତେ ମିଳିତ ଭାବେ ଚେଷ୍ଟା କରିବୁ, ଆମର ରୁଦ୍ର ବି ଚେଷ୍ଟା କରିବେ, ଆମ ତରଫରୁ ବି ଚେଷ୍ଟା ହେବ, ଆମ ସିଏମ୍ଙ୍କ ଡାଇରେକ୍ସନରେ ଆମେ ସମସ୍ତେ ଚେଷ୍ଟା କରିବୁ ଯେମିତି ହେଲେ ସେ ଓଡ଼ିଶା ପାଇଁ ଗୌରବ କରିପାରିବ ଆଉ ପିପିଲିର ନାଁ ରଖିପାରିବ।
ଆଉ ଗୋଟେ କଥା ରୁଦ୍ର ଭାଇ କି।